ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 28 August, Wednesday. ଆଜି ହେଉଛି ବୁଦ୍ଧିବାମନ ଓଷା, ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ମହାପ୍ରୟାଣ ଦିବସ। ଚନ୍ଦ୍ରମା ମିଥୁନ ରାଶିରେ ଅଛନ୍ତି, ମୃଗଶିରା ମିଥୁନରେ ଅଛନ୍ତି। ଏଇ ମୃଗଶିରା ମିଥୁନରେ ଅଛନ୍ତି 3:53 ପର୍ଯ୍ୟନ୍ତ, ତାପରେ ଆସିବେ ଆର୍ଦ୍ରା ମିଥୁନକୁ। ଆଜି କିଛି ଖୋଜିବେ ସବୁ। ଆଜି ଦିନର ଭାଇବ୍ରେସନ୍ ହେଉଛି କିଛି ଜାଣିବାକୁ ଚାହିଁବେ, କିଛି ଖୋଜିବେ, କିଛି ରିସର୍ଚ୍ଚ ସବୁ ନେଚର ପାଖକୁ ଯିବାକୁ ଚାହିଁବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5:30, ସୂର୍ଯ୍ୟାସ୍ତ 6:04। ଆଜିର ଶୁଭ ସମୟ 5:33ରୁ 7:13, 10:14ରୁ 11:22, 1:52ରୁ 5:12, ସନ୍ଧ୍ୟା 6:47ରୁ 10:30। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11:47ରୁ 1:21, କାଳବେଳା 8:40ରୁ 10:14, ବାରବେଳା 11:47ରୁ 1:21। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦଶମୀ ଅଛି, ଆପଣ ଆଜି ତୁଳସୀ ତୋଳି ନିଅନ୍ତୁ। ଏକାଦଶୀରେ ତୁଳସୀ ତୋଳା ଯାଇନଥାଏ। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯଦି କୌଣସି ଇସ୍ୟୁରେ ଥିଲେ ଇସ୍ୟୁ ଆଜି ଓଭର ହେଇଯିବ। କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ଫାଇନାନ୍ସ କିମ୍ବା ବ୍ୟାଙ୍କ କିମ୍ବା କୌଣସି କଲିକ୍ ଯଦି ଆପଣଙ୍କ ସହିତ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ସିଚୁଏସନ୍ ପୁରା ଏକ ଚେଞ୍ଜ ହେଇଯିବ। ଖୁସି ଉତ୍ସାହୀ ରହିବେ। କାମକୁ ପୁଣି ଆଉ ଥରେ ଆପଣ ନୂଆ ରୂପରେ କରିବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଆଜି ସାତ୍ವಿକ ଖାଦ୍ୟ ମିଳିବ। ଖାଇବାର କଣ୍ଟ୍ରୋଲ ବି କରନ୍ତୁ। ଫ୍ୟାମିଲି ଲାଇଫରେ ଆଜି କିଛି ଚେଞ୍ଜ ହେବ। କୌଣସି କଥାକୁ ନେଇକି ଆପଣ ଆଜି ଜଗି ରଖିକି କଥା କହିଲେ ବହୁତ ଭଲ ରହିବ। ଆପଣଙ୍କର କିଛି ମ୍ୟାଟରକୁ ଆପଣ ଆଜି ସଲ୍ଭ କରିବାକୁ ଚାହିଁବେ ବହୁତ, କିନ୍ତୁ ସଲ୍ଭ କରିବା ପାଇଁକି ଗୋଟେ ସୁପର ମାଇଣ୍ଡ ହେଇକି ଆପଣ ସଲ୍ଭ କରିବାକୁ ଚାହାନ୍ତୁ, ନହେଲେ ଯେସାକୁ ତେସା ହେଲେ ଆଜି ଆପଣଙ୍କ ପାଇଁକି ଭଲ ନୁହେଁ। ଆପଣଙ୍କର ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଓಂ ବୁଂ ବୁଧାୟ ନମ 108 ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି ଜଷ୍ଟ ପୁରା ସିଚୁଏସନ୍ ଚେଞ୍ଜ ହେଇଯିବ, ସବୁ ପଲଟିଯିବ, କାୟା ପଲଟିଯିବ। ଆପଣ ଆଜି ଫୋର୍ସଫୁଲି ନିଜ କାମ କରିନେବେ। ହେଲ୍ଥ ଇସ୍ୟୁ ଥିଲା, ଇଏ ଆଜି ଓଭର ହେବ। ଆପଣଙ୍କର ଆଜି ଟିକେ ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। କୌଣସି କାମକୁ ଆପଣ ଆଜି ଜିଦ୍ଦିରେ କରିବା ପାଇଁକି ଚାହିଁବେ ମଧ୍ୟ। କିଛି କଥା ଆଜି ଜାଣିବାକୁ ଚାହିଁବେ। ଆଜି ନେଚର ସହିତ କନେକ୍ଟ ହେବେ। ଘାସରେ ବୁଲିବା, ୱାକ୍ କରିବା, ଏସବୁ ବି ଆଜି ପସନ୍ଦ କରିବେ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଏକ ଭଲ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। କିଛି ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍, ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍ ଶୁଭ ରଙ୍ଗ ଆଜି ଆପଣଙ୍କର। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଗୁଡ଼ ପ୍ରସାଦ ଚଢ଼ାନ୍ତୁ। କର୍କଟ ରାଶି, କେୟାରଫୁଲ୍ ରହିବେ। ନିଦର ପ୍ରୋବ୍ଲେମ୍ ହେଇପାରେ, ନର୍ଭ ପ୍ରୋବ୍ଲେମ୍ ହେଇପାରେ, ପାଦ ବିନ୍ଧିପାରେ। ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକା ହେଇଯିବ। ଆପଣଙ୍କର ଆଜି କିଛି ଥଣ୍ଡା ସିଜିନ୍ ଅଛି, କିଛି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ଆଜି କାଢ଼ା ବି ପିଅନ୍ତୁ। ନିଦ ଠିକ୍ ଭାବରେ ହେବ ନାହିଁ। କୌଣସି କଥା ଆଜି ମାଇଣ୍ଡକୁ ଆସିବ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆପଣ ଆଜି କିଛି ଅଧିକ, ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆଉ ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି କାଢ଼ା ପିଅନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କାମ ଭଲରେ ଭଲରେ ହେଇଯିବ। ଲୋକ ସମ୍ପର୍କର କିଛି ପରିବର୍ତ୍ତନ ହେବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍, ପୁରୁଣା ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପିତାଙ୍କୁ ନେଇକି ଆଜି ରିଲାକ୍ସ ରହିବେ। ଆପଣ ଆଜି ନିଜର ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। କିଛି ଗୋଟେ ଭୟ ହେଉଥିଲା ମନରେ, ଆଜି ସେ ଭୟ ଦୂର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ଆପଣ ଆଜି କୃଷ୍ଣ ଭଗବାନଙ୍କୁ କିଛି ପିଜୁଳି ପ୍ରସାଦ ଚଢ଼େଇକି ଖାଆନ୍ତୁ। କନ୍ୟା ରାଶି, କେୟାରଫୁଲ୍ ରହିବେ ଆପଣ। ବହୁତ କାମ ଅଛି କରିବା ପାଇଁ। ଯେଉଁ କାମ ଆପଣଙ୍କର ପସନ୍ଦ ନାହିଁ, ଆଜି ସେଇ କାମ କରିବାକୁ ପଡ଼ିବ। ବହୁତ ପ୍ରାକ୍ଟିକାଲ ହୁଅନ୍ତୁ।
କିଛି ଡିଟାଚ୍ ରହିକି ୱାର୍କ ସେକ୍ରେ ଆପଣ କାମ କରନ୍ତୁ। ଆପଣଙ୍କର ଆଜି କିଛି ନିଜ କାମକୁ ନେଇକି ଆଜି ରିଗ୍ରେଟ୍ କରିପାରନ୍ତି। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ବ୍ୟସ୍ତତା ଭିତରେ ସମୟ ଯିବ, କିଛି ସାମାନ ଆପଣଙ୍କର ନଷ୍ଟ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି ଦୁବ ଖାଇବାକୁ ଦିଅନ୍ତୁ କିମ୍ବା ଘାସ, ଶାଗ କିଛି ବି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ହେଲ୍ଥ ଇସ୍ୟୁରୁ ବାହାରିବେ ଟିକେ। ଭାଗ୍ୟ ସାଥୀ ଦେବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି କାମ ଭଲରେ ହେଇଯିବ। ଆପଣ ଆଜି ଭଗବାନଙ୍କ ସହିତ କନେକ୍ଟ ହେବେ, ପୁଣ୍ୟ କର୍ମର ଫଳ ମିଳିବ। ଆପଣଙ୍କର ଆଜି ଯାତ୍ରା ବି କରିପାରନ୍ତି। କୌଣସି ଇମ୍ପୋର୍ଟାଣ୍ଟ କାମ ନେଗ୍ଲେକ୍ଟ କରିଥିଲେ ଆଜି ତାକୁ କରିବା ପାଇଁକି ଚାହିଁବେ। ଆଜି ଆପଣ ନିଜକୁ ବି ହିଲ୍ କରିବେ। ଆପଣ ଆଜି ଅଧିକ ପରିମାଣରେ ପରିବା, ଶାଗ ଖାଆନ୍ତୁ, କିଛି ଦାନ କରନ୍ତୁ। ବିଛା ରାଶି, ଥ୍ରୋଟ୍ ପ୍ରୋବ୍ଲେମ୍ ହେବାର ବହୁତ ପସିବିଲିଟି। କିଛି ଖାଦ୍ୟ ନଷ୍ଟ ହୋଇପାରେ। କିଛି କାମକୁ ଆପଣ ଯେମିତି ଭାବୁଛନ୍ତି ସେମିତି ହେବ ବୋଲିକି ମାନେ ବି ନାହିଁ। କିଛି ନଷ୍ଟ ଫଷ୍ଟ ହୋଇପାରେ, କେୟାରଫୁଲ୍ ରହିବେ। ଗୋଟେ ଭଲ କାମ ଚକ୍କରରେ ଆପଣ ଆଜି କିଛି ରିସ୍କ ନିଅନ୍ତୁ ନାହିଁ। କିଛି ଡ୍ୟାମେଜ୍ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ। ଆପଣ ଆଜି ବହୁତ କାଢ଼ା ପିଅନ୍ତୁ। ଧନୁରାଶି, ଆଜି କିଛି ଡିଲ୍ ହେବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ସପୋର୍ଟ ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ ଲୋକଙ୍କୁ ନେଇକି ଆଜି କାମ ମଧ୍ୟ କରିବେ। ଯେଉଁମାନେ ମାର୍କେଟିଂରେ ଅଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଡିପ୍ ଗ୍ରୀନ୍। ଆପଣ ଆଜି କିଛି ଶାଗ ଦାନ କରନ୍ତୁ। ମକର ରାଶି, ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ଲୋକ ସହିତ ଶତ୍ରୁତା ହେଇପାରେ, ମନମାଳିନ୍ୟ ହେଇପାରେ। ଆପଣଙ୍କୁ ଆଜି କିଛି ସେବା ଦେବେ। ଏମିତି ଯେଉଁ ଜାଗାକୁ ଗଲେ କିଛି ପ୍ରୋବ୍ଲେମ୍ ହେବ ଭାବୁଛନ୍ତି, ସେ ଜାଗାକୁ ଆଜି ଯାଆନ୍ତୁ ନାହିଁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। କୁମ୍ଭ ରାଶି, ଆପଣଙ୍କର ଆଜି ସନ୍ତାନକୁ ନେଇକି ଆଜି କିଛି ଚିନ୍ତିତ ରହିବେ, କିଛି ଚିନ୍ତାମୁକ୍ତ ବି ହେବେ। ଆପଣ ଏକ ଭଲ ଫ୍ରେଣ୍ଡଙ୍କ ସହିତ କିଛି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ଅବଶ୍ୟ ସ୍ଲୋ ପ୍ରୋସେସ୍ ହେବ, ଯାହା ବି ହୁଏ ଭଲ ପାଇଁକି ତ ହୁଏ ନା। ଆପଣ ଆଜି କୌଣସି ମ୍ୟାଟରକୁ ଆଜି ନିଜ ଆଡ଼କୁ ସଲ୍ଭ କରିଦେବେ, ନହେଲେ ତ୍ୟାଗ କରିବେ। ତ୍ୟାଗରେ ବି ବହୁତ ସଲ୍ଭ ହେଇଯାଇଥାଏ। ଆଜି ଗୋଟେ କିଛି ଭଲ ଚେଞ୍ଜ ହେବ। ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ମୀନ ରାଶି, ଆପଣ ଖାଇବାକୁ ନେଇକି, ମାଆଙ୍କୁ ନେଇକି, ନିଜ ପର୍ସନାଲ କାମକୁ ନେଇକି ଆଜି ବହୁତ ବିଜି ରହିବେ। କ୍ୟାରିୟରକୁ କିଛି ସଜାଡ଼ିବା ପାଇଁକି ଚିନ୍ତିତ ରହିବେ। ମାଇଣ୍ଡରେ ବହୁତ କଥା ଆସିବ। ଆଜି ରୋଷେଇ ଘରେ ବହୁତ ସମୟ ରହିପାରନ୍ତି। ନିଜର ଫୋନ୍, ନିଜର ଗାଡ଼ି, ନିଜର ପର୍ସନାଲ ସବୁ ସାମାନକୁ ନେଇକି ଆପଣ ଆଜି ସଜାଡ଼ିବେ। ଆଉ ଖୁସି, ଫ୍ରେଣ୍ଡସିପ୍ କାହା ସହିତ ଦୂରରୁ କାହାଠାରୁ ଆଜି ଚାହାନ୍ତୁ ନାହିଁ, ନିଜ ପାଖରୁ ଖୋଜନ୍ତୁ, ବହୁତ ଭଲ ରହିବ। ମାଆଙ୍କ ସହିତ ଆଜି ସେବା କରନ୍ତୁ, ମାଆଙ୍କ ସହିତ କନେକ୍ଟ ରୁହନ୍ତୁ, ବହୁତ ଖୁସି ମିଳିବ ଆଜି। ଆପଣ ଆଜି ଗାଈକୁ କିଛି ଚାରା ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆଜି ଦିନକୁ ଭଲ କରିବା ପାଇଁ ଆପଣ ଆଜି ବୁଧଙ୍କର ସ୍ତୋତ୍ର ଶୁଣନ୍ତୁ, ଓଁ ବୁଧାୟ ନମ ଜପ କରନ୍ତୁ, ଲେମ୍ବୁ, ପରିବା ଏସବୁ ଖାଆନ୍ତୁ, କିଛି ଦାନ କରନ୍ତୁ, ଗଛ ବି ଲଗାନ୍ତୁ। ଆପଣଙ୍କର ବୁଧଙ୍କର ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ, କାରଣ ବୁଧ ଏବେ ବକ୍ର ଅଛନ୍ତି, ଜଳରେ ଅଛନ୍ତି। ଗଛର କେୟାର ନେବା, ଗଛ ଏବେ ସବୁ ପଚି ବି ଯିବ, ବର୍ଷା ବି ହେଉଛି ନ୍ୟାଚୁରାଲି, ସେଥିପାଇଁ କି ଗଛକୁ ଆଜି କେୟାର ନିଅନ୍ତୁ। ଗୋଟେ ଗଛ ଯଦି ମରିଯାଉଛି, ପଚି ଯାଉଛି, ତାକୁ ଯଦି ଆପଣ କେୟାର ନେଇକି ବଞ୍ଚେଇ ଦେଲେ ବହୁତ ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।